ପାହାଡ଼ିଆ ନଦୀ ପାଣିରେ ଧୋଇଗଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି 10ରୁ ଅଧିକ ଗାଁ। କନ୍ଧମାଳ ଜିଲ୍ଲାରେ ଗତକାଲିରୁ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପାହାଡ଼ିଆ ନଦୀରେ ପାଣି ଆସି ପୋଲ ଭାସି ଯାଇଛି। ବର୍ଷା ପାଣିରେ ପୋଲ ଆରପାରିରେ ଥିବା ସାଲାଗୁଡ଼ା ପଞ୍ଚାୟତର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ଗାଁ ଲୋକେ କିପରି ଗୋଛାପଡ଼ାରେ ଥିବା ମେଡିକାଲ ଏବଂ ବଜାରକୁ ଯିବା ଆସିବା କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ କାଠ ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତିନି ଖଣ୍ଡ ଗାଁ। ମୋହନାର ହରଭଙ୍ଗୀ ନଦୀ ଉପରେ ଥିବା ଅସ୍ଥାୟୀ କାଠ ପୋଲଟି ଭାସି ଯାଇଛି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଁର ଲୋକେ। ନିମ୍ବାଡ଼ ଗାଁ ନିକଟରେ ଥିବା ଅସ୍ଥାୟୀ ପୋଲ ଭାସିଯିବା ପରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକଙ୍କର ଦୈନନ୍ଦିନ ହାଟ ବଜାର, ମେଡିକାଲ ଏବଂ ସ୍କୁଲ କଲେଜ ସବୁ ବନ୍ଦ ହୋଇଛି। ବହୁ ପୂର୍ବରୁ ପୋଲ ନେଇ ଲୋକେ ଦାବି କରିଥିଲେ ବି କୌଣସି ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପାହାଡ଼ିଆ ନଦୀ ପାଣିରେ ଧୋଇଗଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି 10ରୁ ଅଧିକ ଗାଁ। କନ୍ଧମାଳ ଜିଲ୍ଲାରେ ଗତକାଲିରୁ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପାହାଡ଼ିଆ ନଦୀରେ ପାଣି ଆସି ପୋଲ ଭାସି ଯାଇଛି। ବର୍ଷା ପାଣିରେ ପୋଲ ଆରପାରିରେ ଥିବା ସାଲାଗୁଡ଼ା ପଞ୍ଚାୟତର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ଗାଁ ଲୋକେ କିପରି ଗୋଛାପଡ଼ାରେ ଥିବା ମେଡିକାଲ ଏବଂ ବଜାରକୁ ଯିବା ଆସିବା କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ କାଠ ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତିନି ଖଣ୍ଡ ଗାଁ। ମୋହନାର ହରଭଙ୍ଗୀ ନଦୀ ଉପରେ ଥିବା ଅସ୍ଥାୟୀ କାଠ ପୋଲଟି ଭାସି ଯାଇଛି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଁର ଲୋକେ। ନିମ୍ବାଡ଼ ଗାଁ ନିକଟରେ ଥିବା ଅସ୍ଥାୟୀ ପୋଲ ଭାସିଯିବା ପରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକଙ୍କର ଦୈନନ୍ଦିନ ହାଟ ବଜାର, ମେଡିକାଲ ଏବଂ ସ୍କୁଲ କଲେଜ ସବୁ ବନ୍ଦ ହୋଇଛି। ବହୁ ପୂର୍ବରୁ ପୋଲ ନେଇ ଲୋକେ ଦାବି କରିଥିଲେ ବି କୌଣସି ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।